ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଆଧାର କାର୍ଡ଼ ତରଫରୁ ନିଯୁକ୍ତିଟିଏ ଆସିସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେମିତି ଆପଣ ଆପ୍ଲାଏ କରିବେ ନିଜ ଫୋନ୍ରେ ଦେଖେଇବି। ଆଣ୍ଡ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 5 ମିନିଟ୍ ସମୟ ଦେଇ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଯଦି ଆପଣ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଆପ୍ଲାଏ ଲିଙ୍କ୍ ବି ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି କ୍ଲିକ୍ କରିବେ, ସିଧାସଳଖ ଏହି ପେଜ୍କୁ ଆସିଯିବେ। ତ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଯେଉଁ ଅପସନ୍ ଦେଇଛି ବା ଏଇ ଟ୍ୟାବ୍ର ନାଁ ରହୁଛି ୱାର୍କ ୱିଥ୍ UIDAI, ମାନେ ଆପଣ କେଉଁ କେଉଁ ଲୋକେସନ୍ରେ କାମ କରିବେ, ସେସବୁ ଲୋକେସନ୍ ଆପଣଙ୍କୁ ଏଠି ଶୋ କରୁଛି। ତ ଦେଖନ୍ତୁ, ଏଠି ନମ୍ବର 1ରେ ଲୋକେସନ୍ ଯେମିତି ରହିଛି ବେଙ୍ଗାଲୁରୁ। ତ ଆମକୁ ଅନ୍ୟ ରାଜ୍ୟରେ ଚାକିରି କରିବା ନାହିଁ, ଆମକୁ ନିଜ ରାଜ୍ୟ ଓଡ଼ିଶାରେ ଚାକିରି କରିବାର ଅଛି। ତେଣୁ ଆପଣଙ୍କୁ ଏଇଠି ଯାଇ ସର୍ଚ୍ଚ କରିବାର ଅଛି ଓଡ଼ିଶା। ତ ଚାଲନ୍ତୁ, ମୁଁ ସର୍ଚ୍ଚ କରୁଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି ସର୍ଚ୍ଚ କରିବେ। ତ ମୁଁ ଓଡ଼ିଶା ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆମର ସର୍ଚ୍ଚିଂ ରେଜଲ୍ଟରେ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶାରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଉପରେ କ୍ଲିକ୍ କରିବେ, ସିଧାସଳଖ ଆପଣ ଆପ୍ଲାଏ ପେଜ୍କୁ ଚାଲିଯିବେ। ତ ଦେଖନ୍ତୁ, ଏଠି ଆପ୍ଲାଏ ପେଜ୍ ଆସିଗଲା। ତ ଆପଣ ଏଠି କଣ୍ଟାକ୍ଟ କରି ମଧ୍ୟ ଆପ୍ଲାଏ କରିପାରିବେ। ମେଲ୍ ହେଉ କିମ୍ବା ଫୋନ୍ ନମ୍ବର ଆପଣ କଣ୍ଟାକ୍ଟ କରି ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆପ୍ଲାଏ ପ୍ରୋସେସ୍। ତାପରେ ଆମେ ଯେଉଁ ଜବ୍ର ଫୁଲ୍ ଡିଟେଲ୍ସଟିକୁ ଦେଖିବା। ତ ଜବ୍ ଡିଟେଲ୍ସରେ ଆମେ ପ୍ରଥମେ ଦେଖିବା ଯେ ଆଧାର କାର୍ଡ଼ ତରଫରୁ କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ନମ୍ବର 1ରେ ରହିଛି ସେକ୍ସନ୍ ଅଫିସର, ଯାହାକୁ ଆମେ ସର୍ଟରେ ଏସ୍ଓ ବୋଲି କହିପାରିବା। ସେକେଣ୍ଡରେ ଆପଣଙ୍କର ବାହାରିଛି ଡେପୁଟି ଡିରେକ୍ଟର। 3 ନମ୍ବରରେ ବାହାରିଛି SR account officer. 3 ନମ୍ବରରେ ବାହାରିଛି ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର। 4 ନମ୍ବରରେ ବାହାରିଛି ଡାଇ ଡିରେକ୍ଟର। 5 ନମ୍ବରରେ ଆପଣଙ୍କର ବାହାରିଛି ଆକାଉଣ୍ଟ ଏବଂ 6 ନମ୍ବରରେ ଷ୍ଟେନୋଗ୍ରାଫର। 7 ନମ୍ବରରେ ଆପଣଙ୍କର ଆସିଷ୍ଟାଣ୍ଟ ଆଣ୍ଡ ଅଦର ଭ୍ୟାକେନ୍ସି ପାଇଁ ମଧ୍ୟ ବାହାରିଛି। ତ ଏଠି ବହୁତ ସାରା ପଦବୀ ରହିଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଠି ଜବ୍ ଟାଇପ୍ ଦେଖିବା, ଦେଖନ୍ତୁ, ଜବ୍ ଆପଣଙ୍କର ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି, ଆପଣ ଅନଲାଇନ୍ କରିପାରିବେ, ଅଫଲାଇନ୍ ମଧ୍ୟ ପ୍ରୋସେସ୍ ଅଛି, କିନ୍ତୁ ଅନଲାଇନ୍ ବେଟର୍ ହେବ। ମହାମାରୀ ଯୋଗୁଁ ଆପଣ ଘରେ ବସି ନିଜ ଫୋନ୍ରେ ଆପ୍ଲାଏ କରିବେ କେମିତି, ସେ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇ ଦେଇଛି। ଆଣ୍ଡ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆଣ୍ଡ ୱେବସାଇଟ୍ର ନାଁ ମଧ୍ୟ ରହିବ ww.uidai.gov.in। ତ ଆପଣ ଏହି ୱେବସାଇଟ୍କୁ ଯାଇ ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ଯେ ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କାରଣ ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ତା ସହିତ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ମୁଁ କହିଛି ଓଡ଼ିଶା ଭିତରେ ରହିବ, ଯଦି ଓଡ଼ିଶା ପିଲାମାନେ ଆପ୍ଲାଏ କରୁଛନ୍ତି। ଏବେ କଥା ହେବା ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ 18 ବର୍ଷ ହେଉଥିବା ଦରକାର। ଯଦି ବୟସ 18ରୁ କମ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ 56 ବର୍ଷ। ତେଣୁ ବୟସ ଆପଣଙ୍କର 18ରୁ ଷ୍ଟାର୍ଟ କରି 56 ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆଧାର କାର୍ଡ଼ ବିଭାଗରେ ନିଯୁକ୍ତି ପାଇପାରିବେ। ଏଣ୍ଡ ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଦେଖନ୍ତୁ, ପୁରା ଫ୍ରି ରହିଛି। ଆପଣ ଯେଉଁ ବି କାଷ୍ଟର ହୁଅନ୍ତୁ, ଆପଣ ପୁରୁଷ କି ମହିଳା ହୁଅନ୍ତୁ, ଆପଣ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ତାପରେ ଆମେ ଲାଷ୍ଟରେ ଦେଖିବା ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଆପଣ ଦଶମ ପାସ୍ କରିଥିବା ଦରକାର। ଦଶମରେ ଆପଣଙ୍କର ଯାହା ବି ମାର୍କ ଥାଉ, ଯାହା ବି ସବଜେକ୍ଟ ଥାଉ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଆପଣ ଦଶମ ପାସ୍ କରିଥିବା ଦରକାର କିମ୍ବା +2 କିମ୍ବା ITI, diploma, graduate ବା ପୋଷ୍ଟ ଗ୍ରାଜୁଏଟ୍ ଆପଣ ଯାହା ବି ଥିବେ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ମିନିମମ୍ ରଖାଯାଇଛି ଦଶମ ପାସ୍।
ତାପରେ ଆମେ କଥା ହେବା, ଆପଣ ଆପ୍ଲାଏ କରିବା, ଆପଣଙ୍କର ସିଲେକ୍ସନ୍ କେମିତି ରହିବ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ। ଲକଡାଉନ୍ ପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅନଲାଇନ୍ ହେଇପାରେ, ତ ରିଟିନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ରହିବ। ତ ଏଇ ଦୁଇଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତେଣୁ ଆପଣଙ୍କୁ ଏଇ ଦୁଇଟି ଷ୍ଟେପ୍ରେ କ୍ୱାଲିଫାଇ କରିବାର ଅଛି, ଦେଲେ ଯାଇକି ଆପଣ ଏହି ନିଯୁକ୍ତିଟିକୁ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣ ନିହାତି କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।